ତ ସକାଳୁ ଆମର ରେଡ଼ି ଅଟା ଚକୁଳି, ତା ସହିତ ସେଜୱାନର ଚଟଣି। ଅଟା ଚକୁଳି ଖାଲି ନା, ତା ଦେହରେ ପରିବା ହେରିକା ବି ପଡ଼ିଛି। ଫୁଲ୍ ରେସିପି ମୋର ସର୍ଟସରେ ଯାଇକି ଅପଲୋଡ଼ ହେଇସାରିଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ସେଠି ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। କେମିତି ହେଇଛି ପିଠା? ଅଟା ଚକୁଳି ଆଉ ସେଜୱାନ ଚଟଣି ଜନ୍ନତ। ତ ମୋ ଝିଅ ଏଠି ତାର ଡୁଡୁ ସାରିକି ଏଠି ମାମ୍ କରୁଛି। ଆକ୍ଚୁଆଲି ନା, ଏବେ ଯେଉଁ ଭଳିଆ ଖରା ହେଉଛି, ଟିକେ ଗାଧେଇ ପକେଇକି ଫ୍ୟାନ୍ ତଳେ ବସେଇଦେଲେ ଓ ନିଦ। ହଉ ହଉ, ଆସିବ ଆସିବ। ଏଇ ଆ, ନେ ନେ, ଭାତ ନେ। ତାର ଏଠି ଲାଗିଯାଇଛି ବାଘ ଭାଲୁ ଆଡ଼ ଆସିଗଲା। ତାର ଏଇ ଯେଉଁ ବାଘ ଭାଲୁ ଲାଗିଛି ନା, ଏ ବାଘ ଭାଲୁ ସେ ଦେଖିବ। ମୁଁ ତାକୁ ଏମିତି ଖାଇବାକୁ ଦେବି, ନେ ଖା, ନେ ଖା। ସେ ସେଇଭଳିଆ ଦେଖିଲେ ଯାଇକି ଖାଇବ। ଏ ଗରମରେ ଟିକେ ଫ୍ୟାନ୍ ତଳେ ବସିଗଲା ବେଳକୁ ନିଦ ଜୋରସେ ଆସିଯାଉଛି ତାକୁ, ବହୁତ ଜୋରରେ ନିଦ ବି ଲାଗିଲାଣି। ଟିକେ ଖାଇଦେଲେ ବାସ୍, ମୁଁ ତାକୁ ଏଇନା ଶୁଆଇଦେବି। ତାପରେ ସେ କୁଆଡ଼େ ଯାଇଛନ୍ତି, ଆସିଲେ ଆମର ଖିଆପିଆ ହେବ। ଆଉ ଡାକିଲେ ସେ ଆସିବ। ଡାକ ଡାକ, ହଁ ଆସିବ। ହଁ ହଁ, ମୁଁ ଦେବି। ସିଏ ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଦେବି। ସେ ଆସୁ। କହୁଛି କି ତାକୁ ଖାଇବାକୁ ଦେ। ସେ ଆସିଲେ ହିଁ ମୁଁ ଦେଇଦେବି ତାକୁ। ଡାକ, ତମେ ଡାକ, ସେ ଆସୁ। ହ୍ୟାଲୋ, ହାଇ, ନମସ୍କାର, good afternoon, welcome back to my channel. I hope କି ଆପଣ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ସମସ୍ତେ ଭଲରେ ଅଛୁ, ଆଶା ରଖୁଛି ଆପଣମାନେ ବି ଭଲରେ ଥିବେ। ଆସି 2ଟା ବାଜିଲାଣି, ମୁଁ ଏବେ ଇଣ୍ଟ୍ରୋ ଦେଉଛି ଆଉ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ସକାଳୁ ମୁଁ ଛୋଟ ଛୋଟ କ୍ଲିପ୍ ନେଇଯାଇ ଛୋଟ ଛୋଟ କ୍ଲିପ୍ ନେଉଥିଲି, ବଟ୍ ଇଣ୍ଟ୍ରୋ ଦେବା ପାଇଁ ମୁଁ ଭୁଲି ଯାଇଥିଲି। ତ ଏବେ ଆସି ଇଣ୍ଟ୍ରୋ ଦେଉଛି। ଆକ୍ଚୁଆଲି ମୁଁ ବ୍ୟାକ୍ କରିକି ଦେଖିଲା ବେଳକୁ ଭିଡ଼ିଓ ଗୁଡ଼ା, ସେଥିରେ ଇଣ୍ଟ୍ରୋ ଭିଡ଼ିଓ ନଥିଲା, ମୁଁ ଭୁଲି ଯାଇଥିଲି। ତ ମୁଁ ଏବେ ଆସି ଇଣ୍ଟ୍ରୋ ଦେଉଛି। ତ ଦେଖିଲେ ସକାଳେ ଯେମିତିକି ସବୁକିଛି ଏମିତି ବ୍ରେକଫାଷ୍ଟ ହେରିକା ସାରିକି ମୁଁ ରୋଷେଇ ବି ସାରି ନେଇଛି। ମୋ ଝିଅକୁ ଯେହେତୁ ନିଦ ଲାଗିଲା, ତାକୁ ମୁଁ ଏଠି ଖୁଆଇକି ସେ ଶୋଉଛି। ତ ସେ ଏତେ ଯାଏଁ ଆସିନାହାନ୍ତି କାମ ସାରି। କାମ ସାରିକି ଆସିଲେ ଆମେମାନେ ଖାଇବୁ, ଖାଇକି ଶୋଇବୁ। ଆଜି ବହୁତ ସାରା ପ୍ଲାନିଂ ଅଛି। ଯେମିତିକି କହୁଥିଲି, ମନ୍ଥ ଏଣ୍ଡ, ମନ୍ଥ ଏଣ୍ଡ ମାନେ ତ ପଇସା ଖତମ, ରାସନ ବି ଖତମ। ତ ତାଙ୍କର ଆସିଯାଇଛି ସାଲାରୀ, ଆମେ ଯିବୁ ଆଜି ରାସନ ଜିନିଷ ଆଣିବୁ ବୋଲି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ସେ ଆସିଲେ ଖିଆପିଆ ହେବ, ଟିକେ ରେଷ୍ଟ ନେବୁ, ତାପରେ ଉଠିକି ଯିବୁ। ଆଜି ଦେଖେଇବି ଭୁବନେଶ୍ୱରରେ ଯେମିତି ଏସ୍ପ୍ଲାନେଡ୍ ମଲ୍ ଥିଲା, ସେମିତି ରାଉରକେଲାରେ ବି ଆଗରୁ ଥିଲା ଫୋରମ୍ ଗ୍ୟାଲେରିଆ ମଲ୍। ସେଇଟା ଆଗରୁ ଥିଲା ସେଇ ଟାଇପ୍ର ମଲ୍। କିନ୍ତୁ ଏବେ ଏ କିଛି ଦିନ ହେବ, ମାନେ କିଛି ଦିନ ନୁହେଁ, 4-5 ମାସ ହେବ ଏବେ ଖୋଲିଛି। ଆକ୍ଚୁଆଲି ଫେବୃଆରୀରେ ବୋଧେ ଖୋଲିଛି, 3-4 ମାସ ହେବ ଖୋଲିଛି ପ୍ଲୁଟନ୍ ମଲ୍। ପ୍ଲୁଟନ୍ ମଲ୍ ଡିଟୋ ମାନେ ସେମ୍ ଆଜ୍ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍। ତ ଯେହେତୁ ରିସେଣ୍ଟଲି ଖୋଲିଛି ନା, ସବୁ ମଲ୍ରେ ତ ସବୁକିଛି ଆଭେଲେବୁଲ୍ ନାହିଁ। ମାନେ ନୂଆ ନୂଆ ଏବେ ଆସେ, ସବୁ ଗୋଟେ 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 ଡେଭଲପ୍ ହେଉଛି। ଆକ୍ଚୁଆଲି ମଲ୍ର ତ କାମ ସରିଗଲାଣି, କିନ୍ତୁ ଫ୍ଲୋର୍ ୱାଇଜ୍ ସବୁ ମାନେ ସେପାରେଟ୍ ହେଇକି ସବୁ କିଛି ଇଏ ନାହିଁ। କିନ୍ତୁ ଯେଉଁ ଫାର୍ଷ୍ଟ, ସେକେଣ୍ଡ ଦୁଇଟା ଫ୍ଲୋର୍ ଅଛି ନା, ସେସବୁରେ ଭରା ଭରା ଜିନିଷ ଅଛି। ଆକ୍ଚୁଆଲି ଉପରେ ବି ଫୁଡ଼୍ କୋର୍ଟ ହେରିକା ଅଛି, ସବୁକିଛି ଅଛି। ମୁଁ ଆଜି ଆପଣଙ୍କୁ ଦେଖେଇବି। ଯଦି ହୁଏ ତ ମୁଁ ଆଜି ଆପଣଙ୍କୁ ସବୁକିଛି ଦେଖେଇଦେବି, ନହେଲେ ମୁଁ ତା ପାଇଁ ସେପାରେଟ୍ ଗୋଟେ ଭିଡ଼ିଓ ଆଣିବି, ଆପଣମାନଙ୍କୁ ଦେଖେଇବି, ଟୋଟାଲ୍ ଟୁର୍ଟା ବନେଇ ନେବି। କିନ୍ତୁ ଆଜି ଯେତିକି ସମ୍ଭବ ମୁଁ ଦେଖେଇବି, କାରଣ ମୁଁ କହିଲି ନା, ଆମ ଘରେ ରାସନ ଜିନିଷ ଆସିବାର ଅଛି। ଯଦି ଟାଇମ୍ ହୁଏ ତ ମୁଁ ଆପଣଙ୍କୁ ସବୁକିଛି ଦେଖେଇବି, ନହେଲେ ଆପଣଙ୍କୁ ସେପାରେଟ୍ ଗୋଟେ ତା'ର ଭିଡ଼ିଓ ଆଣିବି, ଦେଖେଇବି ସେସବୁ। କାରଣ ସବୁକିଛିର ଭିଡ଼ିଓ ହେଲା ନା, ମୋ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ବି ଏତେ ସାରା ଦେଖିବା ପାଇଁ ବିରକ୍ତି ଲାଗିବ। ସେଥିପାଇଁ ଯେତିକି ସମ୍ଭବ ମୁଁ ଆଜି ଦେଖେଇବି। ଆଉ ସେ ପ୍ଲୁଟନ୍ ମଲ୍ର ନା ସେପାରେଟ୍ ଗୋଟେ ଭିଡ଼ିଓ ଆଣିବି ସବୁକିଛି ଦେଖେଇବା ପାଇଁ। ଯେତେବେଳେ କି ପୁରା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମୁଁ ଆଣିବି। ଏବେ ଯେତିକି ଅଛି, ମୁଁ ସେତିକି ଆପଣମାନଙ୍କୁ ଦେଖେଇ ନେବି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ସେ ତ ଆସିନାହାନ୍ତି, ଆସିଲେ ଖିଆପିଆ ହେବ, ଟିକେ ରେଷ୍ଟ ନେଇକି ତାପରେ ଆପଣମାନଙ୍କୁ ଦେଖେଇବି। ଯିବି ସେଠି ଯାଇକି ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ୱେଟ୍ କରିକି ଥାଆନ୍ତୁ। କିଛି ସମୟ ପରେ ଆମେ ଦେଖିବା ପ୍ଲୁଟନ୍ ମଲ୍। ଚାଲନ୍ତୁ ଦେଖିବା। ତ ଲଞ୍ଚରେ ଆମର ତାଙ୍କର ଶୁଖିଲା ଭାତ, ମୋର ପଖାଳ ଭାତ, କୋବି ପୋଟଳ ଆଳୁ ତରକାରୀ, ଆମ୍ବ, ମୀନାକ୍ଷୀ ଦିଦି ଦେଇଥିଲେ କ'ଣ ମଟର ଆଳୁ କଷା, ଏଇଟା ହେଉଛି ଚାରୁ ପାଣି। ଆଉ ସିଏ ଆମର ଗୋଟା ଭେଣ୍ଡି ଭଜା ହେଇଥିଲା ମସଲା ଦିଆ ହେଇକି, ମିକ୍ସଚର୍। ପଛରେ କେବେ ଗୋଟା ଭେଣ୍ଡି ଭଜାର ରେସିପି ଦେବି ମସଲା ଦିଆ ହେଇକି। ଆସି ଆମେ ପହଞ୍ଚିଗଲୁ ମଲ୍ରେ। ଚାଲନ୍ତୁ ଭିତରେ ଦେଖିବା କ'ଣ ଚାଲିଛି। ଏକ୍ସକାଲେଟର ମାନେ ତା ବାବା ତା ଝିଅକୁ ନେଇକି ଯାଆନ୍ତି, ମୁଁ ନିଏନି। ଏଠି ମୋ ଝିଅର ଖେଳ ଚାଲିଛି। ମନ ଇଚ୍ଛା ଯାହା ପାଉଛି ସେ ଉଠେଇ ଆଣିକି ଟ୍ରଲିରେ ପକେଇ ନେଉଛି। ତା କିଛି ଜିନିଷ ତାର ଦରକାର ଥାଉ ବା ନଥାଉ, ଯାହା ପାଉଛି ଉଠେଇକି ନେଇକି ପଳେଇ ଆସୁଛି, ତାକୁ ଟ୍ରଲିରେ ପକେଇ ନେଉଛି। ବହୁତ ବଦମାସ ହେଉଛି। ଆଉ ତାକୁ ମୁଁ କାଖେଇଲେ ସେ କହୁଛି ମୁଁ ଜମା କାଖ ହେବିନି, ତଳେ ଏକା ବୁଲିବି। ସେଇଟା କ'ଣ ତମେ ଜାଣିଛ? ସରିଗଲା ଏଠି ଆମର ସପିଂ। ଆସିବା ସାଙ୍ଗେ ସାଙ୍ଗେ ଆଉ ଗଲା ବେଳକୁ ସେ ଯାହା ବି ହେଲେ ଏକ୍ସଲେଟରରେ ଟିକେ ଉପରକୁ ଯିବ, ପୁଣି ତଳକୁ ଆସିବ, ତାପରେ ଯାଇ ତା ମନ ଶାନ୍ତି ହେବ। ତ ତା ବାବା ନେଇକି ଯାଇଛନ୍ତି, ପୁଣି ଏବେ ଓହ୍ଲେଇକି ଆସିବେ, ତାପରେ ଯାଇକି ଆମେ ରିଟର୍ନ ଘରକୁ ଯିବୁ। ସବୁ ସେ ଜାଣିଛି, ବହୁତ ଚାଲାକ ହେଇଗଲାଣି ସେ। ତ ଚାଲନ୍ତୁ ଘରକୁ ଯିବା। ତ ସରିଗଲା ଆମ ସପିଂ। ଦେଖିପାରୁଥିବେ ଏଇଟା ଅଛି ମଲ୍। ବୁଲାବୁଲି ସାରି ଆମେ ଆସିଗଲୁ ଘରକୁ। ଆକ୍ଚୁଆଲି ମୁଁ ଯେମିତି କଥା ଦେଇଥିଲି କି ଆପଣଙ୍କୁ ପୁରା ମଲ୍ ଦେଖେଇବି, କିନ୍ତୁ ବହୁତ ସାରା ରାସନ ଆପଣ ଯେମିତି ମାନେ ଦେଖିପାରୁଥିବେ, ଟୋଟାଲ୍ ମାସକ ଯାକର ରାସନ ଆସିଲା ଆଉ ପୁରା 2 ବ୍ୟାଗ୍ ଭରି ହେଇଗଲା। ଆଉ ଟେକିକି ତ ତାକୁ ଆମେ ବୁଲି ବି ପାରିବୁନି, ଆଉ ଟ୍ରଲିରେ ନା ଏକ୍ସେଲେଟରରେ ଆମେ ଟ୍ରଲି ତ ନେଇକି ଯାଇପାରିବୁନୁ, ଆଉ ସେଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି। ତ ନେକ୍ସଟ ଟାଇମ୍ ଆସିକି ମାନେ ନେକ୍ସଟ ଟାଇମ୍ ୟା ଭିତରେ ଆମେ ଯାଇକି ଟୋଟାଲ୍ ପୁରା ମଲ୍ ଦେଖେଇ ନେବି। ତ ଯାହା ଯେତିକି ମୋ ଦ୍ୱାରା ଆଜି ସମ୍ଭବ ହେଲା ମୁଁ ସେତିକି ହିଁ ଦେଖେଇଛି। ଆଉ କିଛି ଦିନ ପରେ ଆମେ ନିହାତି ଭାବରେ ଯାଇକି ଆପଣଙ୍କୁ ଦେଖେଇ ନେବୁ ପୁରା ମଲ୍ଟି। ବହୁତ ସାରା ଆଜି ଜିନିଷ ଥିଲା ସପିଂ କରିବା ପାଇଁ, ଆମର ପୁରା ରାସନ ଜିନିଷ ଖତମ ହେଇଯାଇଥିଲା। ଆକ୍ଚୁଆଲି ନା ଯେଉଁ ଏଇ ଯେଉଁ ମନ୍ଥଟା ଏବେ କଣ୍ଟିନ୍ୟୁ କରୁଛି, ମାନେ ଆଉ ତ କହିବାକୁ ଗଲେ ଗୋଟେ ଦିନ ରହିଲା, ଫିର୍ ବି ଯେଉଁ ମନ୍ଥଟା ଏବେ କଣ୍ଟିନ୍ୟୁ କରୁଛି ନା, ମୁଁ ତା ପାଇଁ ଯେଉଁ ଜିନିଷ ଆଣିଥିଲି ନା ବହୁତ କମ୍ ଆମାଉଣ୍ଟରେ ଆଣିଥିଲି, କାରଣ ମୋ ପାଖରେ ଆଗରୁ ଷ୍ଟକ୍ ଥିଲା, ସେଥିପାଇଁ କମ୍ ଆମାଉଣ୍ଟରେ ଆଣିଥିଲି। ତ ସବୁକିଛି ପୁରା ଖତମ ହେଇଗଲା। ତ ଆମେ କିଛି ଦିନ ହେଲା ଏଇନା ଟିକେ ଏପଟ ସେପଟ ଚାଲିଥିଲା, ସେଥିପାଇଁ ମୁଁ ପୁରା ମାସକ ଯାକର ରାସନ ଆଣିଲି ଆଉ ବହୁତ ଟାଇମ୍ ଲାଗିଗଲା। ମୋ ଝିଅ ବି ବହୁତ ମାନେ ଏବେ ସେ ଚାଲିଲାଣି ନା, ସବୁ ଜିନିଷ ଭିଡ଼ା ଭିଡ଼ି କରିଦେଉଥିଲା ଆଉ ବହୁତ ପୁରା ନାକେଦମ କରିଦେଉଥିଲା। ଆପଣ ଯେମିତିକି ଦେଖିପାରୁଥିବେ ବ୍ଲଗ୍ରେ କେମିତି ଜିନିଷ ଗୁଡ଼ା ଫୋପଡ଼ା ଫିଙ୍ଗା କରୁଥିଲା, ସେଥିପାଇଁ ଆମେ ତରବରରେ ପଳେଇ ଆସିଲୁ। ତ ପୁରା ବ୍ଲଗ୍ ମାନେ ପୁରା ମଲ୍ର ବ୍ଲଗ୍ ମୁଁ କରିପାରିଲିନି। ନେକ୍ସଟ ଟାଇମ୍ ଆମେ ଅଳ୍ପ ଏଇ ୟାରି ଭିତରେ ହିଁ ଆମେ ପଳେଇବୁ, ଯାଇକି ଆପଣଙ୍କୁ ପୁରା ମଲ୍ଟା ଦେଖେଇ ନେବି। ତ କାଲି ପାଇଁ ବି କିଛି ଅଲଗା ପ୍ଲାନିଂ ଅଛି, କାଲି ଆପଣ ଦେଖିବେ ବହୁତ ସାରା କିଛି ମାନେ ମାର୍କେଟ ଦେଖେଇବି, ମାନେ ଏଠିକାର ବଡ଼ ମାର୍କେଟ ଯେଉଁଟା ଫୁଡ଼୍ କୋର୍ଟ, ବଡ଼ ଫୁଡ଼୍ କୋର୍ଟ ଯେଉଁଟା। ତ କାଲି ମୁଁ ଯାଇକି ଆପଣଙ୍କୁ ଦେଖେଇବି ଯଦି ହୁଏ। ତ ମୋତେ ତ କହିଛନ୍ତି କି ସଣ୍ଡେରେ ନେବେ ବୋଲି, ତ କାଲି ଜଣାପଡ଼ିବ ନେଉଛନ୍ତି କି ନାହିଁ। ଯଦି କଲୁ ତାକୁ ସବୁ ନିହାତି ରିଭିଲ୍ କରେଇବି। କିନ୍ତୁ ଆଜି ଯେମିତି କଥା ଦେଇଥିଲି ନା, କଥା ରଖିପାରିଲିନି, ସେଥିପାଇଁ ସରି। ଅଳ୍ପ ମାନେ ବହୁତ କମ୍ ଦିନ ଭିତରେ ମୁଁ ବ୍ଲଗ୍ ଆଣୁଛି ପୁରା ମଲ୍ର ଟୁର୍ ହେଲା। ତ ଚାଲନ୍ତୁ ଦେଖିବା ରାତିର କ'ଣ ପ୍ଲାନିଂ ଅଛି। ଡିନରରେ ଆମର ଭାତ, ଡିନର ଅଛି କୋବି ପୋଟଳ ଆଳୁ ତରକାରୀ। ସେ ଏଇଟା ନା ଆଜି ଆମେ ଯେଉଁ ମଲ୍ ଯାଇଥିଲୁ, ମଲ୍ରୁ ଆଣିକି ଆସିଛୁ ଅନିଅନ୍ ରିଙ୍ଗସ୍। ଆଉ ସେଠି ତ ମୁଁ କହିଥିଲି ମସଲା ଦିଆ ହେଇକି ଗୋଟା ଭଜା ହେଇଥିଲା ଭେଣ୍ଡି, ସିଏ ବି ଥିଲା। ଏଇଟା ଚାରୁ ପାଣି, ମୋ ଝିଅ ଗୋଳେଇକି ଭାତ ଖାଇବାକୁ ଭଲ ପାଉଛି, ତ ତାକୁ ଟିକେ ଗୋଳେଇକି ଦେବା। ଉ ତାତା ଏଠି ସାର୍ ବସିଗଲେ ଖାଇବା ପାଇଁ। ମୋ ଝିଅ ଏଠି ମାମା କହୁଛି ଗଗୁଲୁ ଅସୁନା ହଁ ନା ଟିକେ। ଖାଇବା ସରିଲେ ଜଗନ୍ନାଥ ଯେମିତି ପୋଡ଼ପିଠା ଖାଇବାକୁ ଭଲ ପାଆନ୍ତି, ମୋ ପତି ସେମିତି ପୋଡ଼ପିଠା ଖାଇବେ। ଏଇଟା ମୀନାକ୍ଷୀ ଦିଦି ବନେଇଥିଲେ ତ ଦେଇଛନ୍ତି, କହିଲେ ରଖିତା ମୁଁ ଖାଇବି ପିଠା, ଖାଇବେ। ଆଉ ବାଏ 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 କରିଦିଅ।
ବାଏ।
ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍।
ଯେମିତିକି ଆପଣମାନେ ଦେଖିଲେ, ଆଜି ଦିନଟି କିଛି ଏମିତି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସେ କ'ଣ ହେଉଛି ଦେଖିଲ? ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓଟି ପୋଷ୍ଟ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ତ କାଲି ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓ ସହିତ, ପୁଣି ଗୋଟେ ଫ୍ରେଶ୍ ଦିନ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ରହିଲି। ଟାଟା, bye bye.